ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋନାଲି ଅଞ୍ଜନା କୁକିଂକି ସ୍ୱାଗତ ଜଣାଉଛି। ଆଜି ମୁଁ କଖାରୁ ଫୁଲର ତରକାରୀ ବନାଇବି। ଆପଣଙ୍କ ନିକଟରେ କଖାରୁ ଫୁଲର ପିଠଉ ସେୟାର କରିଥିଲି। ଆଜି ମୁଁ କଖାରୁ ଫୁଲର ତରକାରୀ ବନାଇବି। ମୁଁ ସେଥିପାଇଁ ନେଇଛି 12ଟା କଖାରୁ ଫୁଲକୁ ଚୁନେଇକି ନେଇଯାଇଛି। ବାଇଗଣ, ଭଣ୍ଡା, ବିନ୍ସ, ଆଳୁ, ସାରୁ, କଖାରୁ, ଗାଜର ଏସବୁ ପରିବା ନେଇଛି। ମସଲାରେ ନେଇଛି ପିଆଜ, 2ଟା ବଡ଼ ବଡ଼ ପିଆଜକୁ କାଟିକି ନେଇଯାଇଛି, ଅଦା ରସୁଣ ଛେଚା, ଟମାଟୋ 2ଟା, ଧନିଆ ପତ୍ର, ତେଲ, ହଳଦୀ, ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର। ଏଠି ମୁଁ କଡ଼େଇକି ଗରମ କରି ନେଇଛି। ଏବେ ଆମେ ତେଲକୁ ପକାଇ ନେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇଗଲାଣି। ମୁଁ ଜିରା ଯୋଡ଼େ ପକାଇ ନେଉଛି ଫୁଟଣ ପାଇଁ। ଫୁଟଣ ଫୁଟିଗଲେ ଏବେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲେ। ଏବେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଅଦା ରସୁଣ ଏବେ ଆମର ଭାଜି ହେଇଗଲେ। ଏବେ ଆମେ କାଟିକି ରଖିଥିବା ଟମାଟୋ ଗୁଡ଼ିକୁ ପକାଇ ନେବା। ଟମାଟୋ ଆମେ ସିଝିବା ପାଇଁ ଅଳ୍ପ ଲୁଣ ଟିକେ ନେଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଟମାଟୋ ଆମର ଭାଜି ହେଇଗଲେଣି। ଏବେ ଆମେ ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଲଙ୍କାଗୁଣ୍ଡ ପକାଇ ନେବା। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି। ଦେଖନ୍ତୁ, ଭଲ ଭାବରେ ଆମର ମସଲା ହେଇଗଲାଣି। ଏବେ ଆମେ କାଟିକି ରଖିଥିବା କଖାରୁ ଫୁଲକୁ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କଖାରୁ ଫୁଲ ଏବେ ଆମେ ଟିକେ ଭାଜି ହେଇଗଲେ। ଏବେ ଆମେ କାଟିକି ରଖିଥିବା ସବୁ ପରିବା ଗୁଡ଼ିକୁ ପକାଇ ନେବା। ଏବେ ଆମେ ପରିବାରେ ଲୁଣ ହଳଦୀକୁ ପକାଇ ନେବା। ଆମେ ମସଲାରେ ଲୁଣ ପକାଇଥିଲେ, ଏବେ ଆମେ ପରିବାକୁ ଚାହିଁକି ଲୁଣ ପକାଇ ନେବା। ମୁଁ ଅଧ ଚାମଚ ଲୁଣ ନେଉଛି, ହଳଦୀ ଅଧ ଚାମଚ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପରିବାକୁ ସବୁ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ମୁଁ 5 ମିନିଟ୍ କଭର୍ କରିନେଉଛି। ଏବେ ତ 5 ମିନିଟ୍ ହେଇଗଲେଣି। ଏବେ ଆମେ କଭର୍କୁ ବାହାର କରିନେବା। ଭଲ ଭାବରେ ମିକ୍ସ କରିନେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ସବୁ ପରିବା ଗୁଡ଼ିକୁ କଷେଇ ନେବା। ଦେଖନ୍ତୁ, ଆପଣ ଏଇଟା ଘରେ ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମଝିରେ ମଝିରେ ଆମେ ଏମିତି ଘାଣ୍ଟି ନେଉଥିବା। ଦେଖନ୍ତୁ, ପରିବା ଆମର ସବୁ ଭଲ ଭାବରେ କଷେଇ ହେଇଗଲେଣି। ପରିବା ଦେଖନ୍ତୁ, ଆମର ଭଲ ଭାବରେ ସିଝିଗଲେଣି। ଦେଖନ୍ତୁ, ଏବେ ଆମେ ଏଥିରେ ଏବେ ଅଳ୍ପ ପାଣି ଦେଇନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତରକାରୀଟା ଆମର ଫୁଟିବା ପାଇଁ ମୁଁ ଆଉ 3 ମିନିଟ୍ କଭର୍ କରିନେଉଛି।
ଏବେ ତ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଦେଖନ୍ତୁ, ଆମ ତରକାରୀ ଏବେ ହେଇଗଲାଣି। ଏବେ ଆମେ ଏଥିରେ ଗରମ ମସଲାକୁ ପକାଇ ନେବା, ଧନିଆ ପତ୍ରକୁ ପକାଇ ନେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ତରକାରୀ ଏବେ ଆମର ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ଗୋଟେ ବାଉଲକୁ ସର୍ଭ କରିନେବା। ଏବେ ଆମେ ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ଫୁଲର ତରକାରୀ। ଯଦି ମୋ ରେସିପି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।